ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ। ଆଜି ହେଉଛି ଗୁରୁବାର। ତ ସକାଳୁ ମୁଣ୍ଡ ଧୋଇକି ଗାଧେଇ ସାରିଛି। ଗୁରୁବାର ମୁଣ୍ଡ ଧୁଏ। ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ପ୍ରତ୍ୟେକ ଗୁରୁବାର ମୁଁ ମୁଣ୍ଡ ଧୁଏ। ତ ମୁଣ୍ଡ ଧୋଇକି ସବୁଆଡ଼େ ଗଙ୍ଗାଜଳ ଛିଞ୍ଚି, ରୁମ୍ରେ, କୋଚିଂରେ, ହଲ୍ରେ ସବୁଆଡ଼େ ପୂଜା କରି ନେଇଛି। ତ ଠାକୁର ପୂଜା କରିସାରିଲା ପରେ ପିଲାମାନେ ଆସିବେ, ତାଙ୍କୁ ଆଜି ଟିକେ ପଚାରିବା, ଦେଖିବା କ'ଣ କେତେ ପଢ଼ିଛନ୍ତି। ଆକ୍ଚୁଆଲି ସେମାନେ ସବୁବେଳେ ହିଁ ଭଲ ଆନ୍ସର୍ ଦିଅନ୍ତି। ଆଉ ଦୁଷ୍ଟ ତ ଛୁଆ ଛୁଆ ହେବେ, ବଟ୍ ଝିଅମାନେ ଆମର ଭାରି ଶାନ୍ତ। ପୁଅ ଯେତେ ବି ଝିଅ ପିଲା ଅଛନ୍ତି ସବୁ ଶାନ୍ତ, ପୁଅ ପିଲା ହାଲକା ହାଲକା ଟିକେ ଟିକେ ଦୁଷ୍ଟ ହୁଅନ୍ତି ଯିଏ ଅଛନ୍ତି। ବଟ୍ ସେମିତି ନାହିଁ, ଗୋଟେ ଗୋଟେ ପୁଅ ବି ଭାରି ଶାନ୍ତ ଅଛନ୍ତି ଆମ ମାନେ ଟ୍ୟୁସନ୍ରେ। ତ ପ୍ରାୟ କିନ୍ତୁ ସମସ୍ତେ ଭଲ, ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି, ସବୁ ଟିଚର୍ସମାନଙ୍କୁ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ସେମାନେ ବି ଯେମିତି ଫ୍ୟାମିଲି ଆମର। ତ ଆଜି ବାସ୍ ଅଳ୍ପ ପିଲାଙ୍କୁ ଆପଣଙ୍କୁ ଦେଖିପାରିବେ। ତ ଆଉ ଗୋଟେ ଦିନ ଏକାଥରେ ସବୁ ପିଲା, ମାମୁନି, ସୁମୁନି, ଆହୁରି ବହୁତ ପିଲା ଅଛନ୍ତି ସବୁ। ଆମର ପିଲାମାନେ ବହୁତ ଅଛନ୍ତି, ତପୁ, ଆମର ବୁବୁ, ସୋନୁ, ଆଉ ସବୁ ବହୁତ ଭଲ ଭଲ ପିଲା ସବୁମାନେ ଅଛନ୍ତି। ମାନେ ସେମାନେ ଉପସ୍ଥିତ ବର୍ତ୍ତମାନ ନାହାନ୍ତି, କାହିଁକିନା ସେମାନଙ୍କ କ୍ଲାସ୍ ଅଲରେଡ଼ି ସରିଗଲାଣି। ଏବେ ଖାଲି ମୁଁ ଏମିତି ଆଙ୍କୁ ଯିବି କ୍ଲାସ୍ ନେବା ପାଇଁ। ତ ସେମାନଙ୍କ କ୍ଲାସ୍ ସରିଯାଇଛି ଆଜି, ଯେହେତୁ ସେମାନେ ଏବେ ନାହାନ୍ତି। ତ ଗୋଟେ ଦିନ ଆପଣମାନଙ୍କୁ ସବୁ ପିଲାମାନେ ବସିଥିବେ, ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି, ସେମାନଙ୍କର କଥାବାର୍ତ୍ତା କରାଇବି ଆପଣମାନଙ୍କ ସହିତ, କାହିଁକିନା ସେମାନେ ମଧ୍ୟ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ, କଥା ହେବା ପାଇଁ ବହୁତ ଖୁସି। ତାଙ୍କୁ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ ମିଶିବା ପାଇଁ। ଯେତେବେଳେ ଶୁଣନ୍ତି କି ଆପଣ କହିଛନ୍ତି କି ସମସ୍ତେ କମେଣ୍ଟ କରୁଛନ୍ତି କି ଷ୍ଟୁଡ଼େଣ୍ଟମାନଙ୍କୁ ଦେଖିବା ପାଇଁ, ମୁଁ ତାଙ୍କୁ କହୁଥିଲି, ସେମାନେ ପୁରା ଖୁସି ହେଇଯାଉଥିଲେ, କହିଲେ ହଁ ମ୍ୟାଡ଼ାମ୍, ଆମେ ବି ତାଙ୍କ ସହିତ ସମସ୍ତଙ୍କ ସହିତ କଥା ହେବୁ, ତ ଇଣ୍ଟ୍ରୋଡ୍ୟୁସ୍ ହେବୁ। ତ ସେମାନେ ଖୁସି ହେଉଥିଲେ। ତ ଠିକ୍ ଅଛି, ଆଜି ତ ହାଲକା ଦେଖେଇଦେବି। ତ ତା ଦେଖିବା କ'ଣ କ'ଣ ଆନ୍ସର୍ ଦେଉଛନ୍ତି, ଦେନ୍ କଥା ହେବା। ଓକେ, ତ ସବୁ ପଚାରୁଛି, ଭର୍ବର V1, V2, V3 form କହିବ। ଓକେ, ତ ଆକ୍ସେପ୍ଟ, ପାପାଲି କହିଲୁ।
ଆକ୍ସେପ୍ଟ ମାନେ ଗ୍ରହଣ କରିବା, ଆକ୍ସେପ୍ଟେଡ, ଆକ୍ସେପ୍ଟେଡ।
ହଁ, ଠିକ୍ ଅଛି, ଭେରି ଗୁଡ୍। ତାପରେ ଆଡ଼ମିଟ୍।
ଆଡମିଟ୍ ମାନିବା।
ତ ଆଡ଼ମିଟ୍ର V2, V3 form?
Admit, admitted.
Admitted, admitted. ତ ଭେରି ଗୁଡ୍। କହିଲ ଆସ୍କ, ପାପାଲି, ଯେଉଁ ଦୀପାଲି କହିଲୁ।
ଆସ୍କ, ଆସ୍କ ମାନେ କହିବା, ଆସ୍କଡ, ଆସ୍କଡ।
Very good. Okay, ତାହେଲେ ସବୁ ପଢ଼ିକି ଆଇଛ। ଆଉ ଆନ୍ସର୍, ପାପାଲି କହିଲୁ।
ଆନ୍ସର ମାନେ ଉତ୍ତର ଦେବା, ଆନ୍ସର୍ଡ, ଆନ୍ସର୍ଡ।
ଯାହା ହଉ, ତମେ ସବୁ ସିମ୍ପଲ୍ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ସବୁ ପଢ଼ିକି ଆଇଛ। V2, V1, V2, V3 ପୁରା ରେଡ଼ି। ଆଚ୍ଛା, ଏବେ ଗୋଟେ କହିଲ ଦେଖିବା କ୍ୟାଚ୍। କ୍ୟାଚ୍ର କହିଲୁ, ସୁଇଟ୍ କହିଲୁ।
କ୍ୟାଚ୍ ମାନେ କ୍ୟାଚ୍ ମାନେ ଧରିବା, କଟ୍, କଟ୍।
କ୍ୟାଚ୍। ପୁଟ୍ର କହିଲ, ଜଗା କହିଲୁ।
ପୁଟ୍, ପୁଟ୍ ମାନେ ରଖିବା, put, put, put.
Very good. ତ କହିଲ ଦେଖିବା ବ୍ରେକ୍, ବ୍ରେକ୍ର ଏଜି କହିଲୁ।
ବ୍ରେକ୍ ମାନେ ଭାଙ୍ଗିବା, ବ୍ରୋକ୍, ବ୍ରୋକେନ୍।
ଭେରି ଗୁଡ୍। କଟ୍ର କହିଲ, କାହ୍ନା କହିଲୁ।
କଟ୍ ମାନେ କାଟିବା, cut, cut, cut.
Very good. ଏବେ କହିଲ ସେଟ୍ର କହିଲୁ, ଆମର ଅଭି କହିଲୁ।
ସେଟ୍ ହେଉଛି ହସ୍ତ ହେବା, set, set, set.
Very good. ଆଚ୍ଛା, କହିଲ ସଟ୍ର, ସାନୁ କହିଲୁ।
ସଟ୍ ମାନେ ବନ୍ଦ କରିବା, shut, shut.
Very good. ଏବେ କହିଲ ହିଟ୍ର, ରୁଦ୍ର କହିଲୁ।
ହିଟ୍, ହିଟ୍ ମାନେ ଆଘାତ କରିବା, hit, hit, hit.
Very good. ଏବେ କହିଲ ବାଏର, ଆସୁ କହିଲୁ।
ବାୟ ମାନେ କିଣିବା, buy, bought, bought.
Very good. Thank you ପିଲାମାନେ, ଆଜି ସମସ୍ତେ ଭଲ କହିଛ ଆଉ ଭେରି ଗୁଡ଼୍। ମନ ଦେଇ ପାଠ ପଢ଼, ଏମିତି ସବୁ ଆନ୍ସର୍ ଦିଅ ଆଉ ମୁଁ ଖୁସି ହୋଇଯିବି ପୁରା। ଆଉ ବଡ଼ ହେଇକି ସବୁ ଭଲ ମଣିଷ ହୁଅ। ତ ଦେଖିଲେ ତ ପିଲାମାନେ କେତେ ସୁନ୍ଦର ଆନ୍ସର୍ ଦେଉଥିଲେ, କାହିଁକିନା ସେମାନେ ସମସ୍ତେ ଭଲ ପଢ଼ନ୍ତି। ଆମେ ଏଇ ଚାପ୍ଟରଟା ମୁଁ ପଢ଼େଇଥିଲି, ତାଙ୍କୁ ବୁଝେଇଥିଲି ଗ୍ରାମାରଟା। ତ ପଢ଼େଇ ଦେଲା ପରେ ଦେନ୍ ତାଙ୍କୁ ମୁଖସ୍ଥ ଦିଆହେଇଥିଲା ଆଜି, କାଲି ପଢ଼େଇଥିଲି। ତ ସେମାନେ ସବୁ ପଢ଼ିକି ଆସିଛନ୍ତି ଆଉ ସେମାନେ ଭଲ ପଢ଼ନ୍ତି ବି, ଭଲ ଆନ୍ସର୍ ଦିଅନ୍ତି। ଆଉ ଆମେ ଖୁସି ହଉ ଯେତେବେଳେ ତାଙ୍କ ଆନ୍ସର୍ ଶୁଣି। ମୁଁ ଖୁସି ହେଲେ, ସାର୍ ଖୁସି ହେଲେ, ସେ ବହୁତ ଖୁସି ହେଇଯାନ୍ତି କି ଆଉ ମ୍ୟାଡ଼ାମ୍ ଖୁସି ହେଉଛନ୍ତି, ସାର୍ ଖୁସି ହେଉଛନ୍ତି। ଆଉ ସେମିତି ପିଲା ସବୁ ଏଇ ଦୁନିଆରେ ସବୁ ପିଲାମାନଙ୍କୁ ଭଗବାନ ଏମିତି ବ୍ଲେସିଂ ଦେଉଥାନ୍ତୁ, ସେମାନେ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ। ତ ଠିକ୍ ଅଛି। ହଁ, ତ ପିଲାମାନେ ତ ପଢ଼ିକି ଗଲେଣି, ଏବେ ଯିବା ସବୁ ବାକି କାମ କରିଦେବା। ତ ବାକି ଆଉ ଗୋଟେ ଦିନ ଆପଣଙ୍କୁ ସବୁ ପିଲାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଟିକେ କ'ଣ ମାର୍କେଟରୁ କ'ଣ ଟିକେ ନେଇକି ଆସିବା ଖାଇବା ପାଇଁ। ତ ଆପଣମାନେ ସକାଳୁ ବ୍ରେକଫାଷ୍ଟରେ କ'ଣ ଖାଇଲେଣି ମୋତେ ନିଶ୍ଚିତ ଜଣାନ୍ତୁ। ତ ମୁଁ ମାର୍କେଟରୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି, କ'ଣ କ'ଣ ଆଣୁଛି ମଧ୍ୟ ଦେଖାଉଛି।
ସେ ହିଁ ଏମିତି। କେବେ ସୁଯୋଗ ମିଳିଲେ ମୁଁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ କରେଇବି ସବୁ ଭାଇମାନଙ୍କୁ ଆପଣଙ୍କ ସହିତ ଧୀରେ ଧୀରେ। ସେମାନେ କେତେବେଳେ ଫାଙ୍କା ଥିଲେ ଯଦି ଆସନ୍ତି କେବେ, ତ ମୁଁ ଜଣ ଜଣଙ୍କୁ, ସବୁ ଜୁନିୟର ଭାଇମାନଙ୍କୁ, ଶିବୁ ଭାଇଙ୍କୁ, ତ ସବୁ ଭାଇମାନଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଆଉ ଫ୍ୟାମିଲି ସହିତ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ସମସ୍ତେ ହିଁ ବହୁତ ଭଲ। ତ ଏବେ ଯିବା, ଭାଇ ଦେଇଛନ୍ତି ତ ଖାଇ ନେବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ସବୁ କ'ଣ କ'ଣ ଅଛି। ତ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ନେବା କାକରା ଆଉ ଦହିବରା। ତ ଫାଷ୍ଟ ଖାଇବା ଦହିବରା, କାହିଁକିନା ଯେହେତୁ ଏଇଟା ଭାଇ ଦେଇଛନ୍ତି। ବହୁତ ଦିନ ପରେ ଆଜି ଦହିବରା ଖାଉଛି, କାହିଁକିନା ଭେଟ ପାଏନି କେତେବେଳେ ଦହିବରା ଆସେ ଯାଏ, ମୁଁ ବ୍ୟସ୍ତ ରହେ, ମାର୍କେଟକୁ ଯାଇ ହୁଏନି କେତେବେଳେ ମର୍ଣ୍ଣିଂରେ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। କାକେରା ତ ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। Thank you Shibu ଭାଇ, ଭାଇ ଦେଇଛନ୍ତି ଯେହେତୁ ସ୍ନେହରେ। ବହୁତ ଟେଷ୍ଟି ହେଇଛି। ଏଇଟା ବହୁତ କ୍ରିସ୍ପି ଅଛି, ମିଠା ଅଛି, ଟେଷ୍ଟି ଅଛି। ବଟ୍ ଆଗ ଭାଇଙ୍କ ଦହିବରାଟା ଖାଇବା, ଯେତେ ସ୍ନେହରେ ଦେଇଛନ୍ତି। ଠିକ୍ ଅଛି, ଆପଣମାନେ ଆଜି ବ୍ରେକଫାଷ୍ଟ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇକି କଥା ହେଉଛି। ତ ଖାଇବା ସରିଗଲା, ଚୁଟି ହାଲକା ହାଲକା ଶୁଖିଗଲାଣି, ଆଉ ଟିକେ ଶୁଖେଇଦେବା। ଆକ୍ଚୁଆଲି ଚୁଟିକୁ ନା ଆପଣମାନେ ଯେଉଁମାନେ ଧୋଉଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣ ଚୁଟିକୁ ମାନେ ଏମିତି ହିଁ ତାକୁ ଖୋଲାରେ ଛାଡ଼ି ଦିଅନ୍ତୁ। ସେ ମାନେ ଯଦି ଘରେ କୁଆଡ଼େ ଯଦି ଯିବାର ଆପଣଙ୍କର ଅଛି, ଆପଣ ତାଙ୍କୁ ୟୁଜ୍ କରୁଛନ୍ତି ଯେଉଁଟା ହେୟାର୍ ଡ୍ରାୟର୍ ଏସବୁ କରିପାରିବେ। କାହିଁକିନା ବହୁତ ରେୟାର୍ କିନ୍ତୁ କରନ୍ତୁ, ବେଶୀ କରନ୍ତୁନି, କାହିଁକିନା ସେଗୁଡ଼ା ସେ ହେୟାର୍ ଡ୍ୟାମେଜ୍ କରେ। ଆପଣ ଚୁଟିକୁ ଏମିତି ହିଁ ଛାଡ଼ି ଦିଅନ୍ତୁ, ସେ ତା'ର ପବନରେ ହିଁ ଏୟାର ଡ୍ରାଏ ହେଉ, ତା'ର ହାଲକା ଧୀରେ ଧୀରେ ଶୁଖିବ, ଯଦି ଆପଣଙ୍କର କୁଆଡ଼େ ଯିବାର ନାହିଁ। ତ ସେମିତି ମୁଁ ବି ୟାକୁ ଏମିତି ହାଲକା ଚୁଟିକୁ ହାଲକା ଧୀରେ ଧୀରେ ପୋଛି ସାରିଲା ପରେ ଏମିତି ହିଁ ଛାଡ଼ିଦିଏ, ସେ ତା'ର ଛାଁ ଛାଁ ଶୁଖିଯାଏ। ତ ଏଇଟା କରିବା ନିଜ ହେୟାର୍ ପାଇଁ ବହୁତ ଭଲ। ଆପଣମାନେ ଯଦି ହେୟାର୍ କେୟାର୍ ରୁଟିନ୍ ଦେଖିବା ପାଇଁ ଚାହୁଁଛନ୍ତି, କେମିତି ହେୟାର୍ର କେୟାର୍ ନେବେ ଆଉ ହେୟାର୍ ଫଲ୍କୁ କମେଇବେ ଆଉ ହେୟାର୍କୁ ଅଧିକ ଷ୍ଟ୍ରଙ୍ଗ କରିବେ, ମଜବୁତ କରିବେ, ତ ଆ ଉପରେ ମୁଁ ମଧ୍ୟ ବହୁତ ଭିଡ଼ିଓ ଆଗକୁ ଆସିବାର ଅଛି। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ଥାଆନ୍ତୁ, ଆଗକୁ ବହୁତ ବହୁତ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ଆଜି ତ ସରିଲା ବ୍ରେକଫାଷ୍ଟ, ଯିବା ଟିକେ ପାଠ ପଢ଼ିଦେବା। ତ ପଢ଼ି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ପଢ଼ି ସାରିଲି ଏବେ, ତା ଭିତରେ ଚୁଟି ମଧ୍ୟ ଶୁଖିଗଲାଣି। ତ ବର୍ତ୍ତମାନ ଯିବା କ'ଣ ଟିକେ ରୋଷେଇ କରିଦେବା। ପଖାଳ ଅଛି ଭାବୁଛି, ତ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନି, ଯେହେତୁ ଦହିବରା କାକରା ଏତେ ଖାଇଛି। ତ ଭାବୁଛି ଟିକେ ହାଲକା ଆଳୁ ଟମାଟୋ ଦେଇକି ଛୁଙ୍କ କରିବି, ଯେଉଁଟାକୁ ଆଳୁ ବଘରା କୁହାଯାଏ ଓଡ଼ିଆ ଘରେ। ସେଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ଖାଦ୍ୟ, ମୋତେ ବହୁତ ଭଲ ଲାଗେ। ପିଆଜ ଫିଆଜ ଦେଇକି ଯେଉଁଟା ବନା ହୁଏ ମସ୍ତ ଲାଗେ। ତ ପଖାଳ ସହିତ ଆଜି ସେଇଟା ବନେଇକି ଖାଇବା। ତ ଠିକ୍ ଅଛି, ମୁଁ ପଖାଳ ତ ଅଛି, ମୁଁ ସେଇଟା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି ଖାଇଲା ଟାଇମ୍ରେ। ଆଜି ଖାଇବା ପଖାଳ ଆଉ ଆଳୁ ଛୁଙ୍କ, ଟମାଟୋ ପିଆଜ ଦିଆ ହେଇକି, ସବୁ ମସଲା ଦିଆ ହେଇକି ହେଇଛି, ବହୁତ ଟେଷ୍ଟି ଲାଗେ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଏ ଆଳୁ ଛୁଙ୍କଟା ମୋତେ ସଜ ପଖାଳ ସହିତ ଏ ଆଳୁ ଯେଉଁଟା ବଘରା କୁହନ୍ତି, ଏଇଟା ବହୁତ ଟେଷ୍ଟି ଲାଗେ। ତ ଠିକ୍ ଅଛି, ମୁଁ ଖାଇକି କହୁଛି କେମିତି ହେଇଛି। ପୁରା ବଢ଼ିଆ ଲାଗୁଛି, କାହିଁକିନା ଟମାଟୋ ଆଉ ଆଳୁର ଯେଉଁ ଫ୍ଲେଭର୍, ଟିକେ ହାଲକା ଖଟାଳିଆ ଲାଗିବ ଆଉ ପିଆଜ ବହୁତ କଟା ହେଇ ପଡ଼ିଥିବ, ବହୁତ ଟେଷ୍ଟି ଲାଗେ ଏଇଟା। ତ ଶାନ୍ତିରେ ଆଜି ପଖାଳ, ସଜ ପଖାଳ ଆଉ ଆଳୁ ଛୁଙ୍କ ଖିଆ ହେବ। ତ ଆପଣମାନେ ଆଜି କ'ଣ ଖାଇଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଖାଇସାରିକି ଟିକେ ଏଇଠି ଆଖି ଲେଖି ଯାଇଥିଲା, ଟେବୁଲ୍ ଉପରେ ଟିକେ ଏମିତି ଶୋଇପଡ଼ିଥିଲି ପଢ଼ୁ ପଢ଼ୁ। ତ ପିଲାମାନଙ୍କ ଆସିବା ଟାଇମ୍ ହେଇଗଲାଣି। ତ ଏବେ ଯାଉଛି ଟିକେ ଆଖି ଫାଖି ଧୋଇଦେବି, ପିଲାଙ୍କୁ ପଢ଼େଇବି ପିଲା ଆସିଲେ। ତ ପଢ଼େଇ ସାରିକି ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆସିଲି ଏବେ ଟ୍ୟୁସନ୍ରୁ, ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ରୁ।
ତ ଯିବା ଟିକେ ଖାଇ ନେବା, ଆଉ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଜି ଖାଇବାରେ ମୁଁ କ'ଣ ବନେଇଛି। ଇଏ ହେଉଛି ସିମେଇ। ଆଉ ସିମେଇକୁ ମୁଁ ଚିନି କ୍ଷୀରରେ ବନେଇନି, କାହିଁକିନା ମୋତେ ଟିକେ ମିଠା ଖାଇବାକୁ ଭଲ ଲାଗେ ନାହିଁ। ବେଳେବେଳେ ସେଇଟା ଖାଇବାକୁ ଭଲ ଲାଗେ, ବଟ୍ ଆଜି ଇଚ୍ଛା ନଥିଲା। ମୁଁ କ'ଣ କରିଛି ନା, ସିମେଇକୁ ଟିକେ ମ୍ୟାଗି ମସଲା ପକାଇକି ଆଉ ସବୁ ପ୍ରକାର ମସଲା ପକାଇକି ଏଇଟା ବନେଇଛି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ତା ଉପରେ ମୁଁ ଟିକେ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ନେଇଛି। ଏଇଟା କେବେ ବି ଆପଣ ବନେଇ ଖାଇପାରିବେ। ମୁଁ ଆର ରେସିପି ଆପଣଙ୍କୁ ସେୟାର କରିବି। ତ ଆକୁ ଏମିତି ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଖାଇବେ, ମସ୍ତ ଲାଗିବ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ସୁପର, ବହୁତ ହି ଟେଷ୍ଟି ହେଇଛି ପୁରା। ଆପଣଙ୍କୁ ଏଇଟା ଚିଲି ସସ୍, ଟମାଟୋ ସସ୍ ପକାଇଲା ପରେ ଗୋଟେ ମସଲାଦାର ଟ୍ୟାଞ୍ଜି ଫ୍ଲେଭର୍ ଦେବ, ଯେମିତି ମସଲା ଓଟ୍ସ ଯେମିତି ଲାଗେ, ମ୍ୟାଗି ବି ଯେମିତି ଲାଗୁଛି, ପୁରା ସେଇ ଟାଇପ୍ର ଲାଗିବ। ମସ୍ତ ବଢ଼ିଆ ଲାଗିବ। ମାନେ ହେଉଛି ସସ୍ର ଫ୍ଲେଭର୍ଟା ବି ଆହୁରି ବଢ଼ିଆ ଲାଗିବ, ମ୍ୟାଗି ମସଲା ଯେଉଁଟା ବାସ୍ନା। ତ କେବେ ଗୋଟେ ସିମେଇରେ ଏଇଟା ଟ୍ରାଏ କରିକି ଖାଆନ୍ତୁ। ମୁଁ କେଉଁଦିନ ଆର ରେସିପି ଆପଣଙ୍କୁ ସେୟାର କରିବି। ତ ମସ୍ତ ହେଇଛି। ମୁଁ ଖାଇନିଏ, ଖାଇସାରି କଥା ହେଉଛି। ତ ଖାଇବା ପିଇବା ସରିଲା, ଏବେ ବସିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣମାନେ ତ ଦେଖିଲେ ଆମର, ତ ସବୁ ଏମିତି ହିଁ ମୋ ଲାଇଫ୍, ଏଇଆ ମୋ ଦୁନିଆ, ଆଉ ଆପଣମାନେ ମୋ ଫ୍ୟାମିଲି, ଏ ପିଲାମାନେ ମୋ ଫ୍ୟାମିଲି, ବାସ୍ ଏମିତି ହିଁ ଲାଇଫ୍ ଚାଲେ ମୋର। ତ ଆଉ ଗୋଟେ କ୍ୱେଶ୍ଚିନ୍ ବହୁତ ଟାଇମ୍ ଆସେ ଆପଣଙ୍କର, ବହୁତ ଲୋକ ପ୍ରଶ୍ନ କରିଥିଲେ କି ବାପା କ'ଣ କରନ୍ତି? ତ ମୋ ବାପା ଚାଷ କରନ୍ତି। ଆଉ ମା' କ'ଣ କରନ୍ତି ମଧ୍ୟ ପଚାରିଥିଲେ। ତ ମୋ ମା' ହାଉସ୍ ୱାଇଫ୍, ଘରେ ଅଛନ୍ତି, ରୋଷେଇବାସ କରନ୍ତି, ଆମମାନଙ୍କର କେୟାର ନିଅନ୍ତି, ଆମ ଦାୟିତ୍ୱ ବୁଝନ୍ତି। ତ ଆମମାନଙ୍କ ପଢ଼ା କତୁରୁ ଆରମ୍ଭ କରି ସବୁ ଦାୟିତ୍ୱ ବାପା ବୋଉ ଦୁଇ ଜଣ ଯାକ ବୁଝନ୍ତି। ତ ଆମ ଲାଇଫ୍କୁ ହିଁ ସେମାନେ ଗଢ଼ିଛନ୍ତି। ଆଉ ମୋ ବାପା ଚାଷ କରନ୍ତି। ଆମର ସବୁ ପ୍ରକାର ପନିପରିବା ଚାଷ ହୁଏ, ଯେମିତିକି ବାଦାମ, ପୋଟଳ, ଆଳୁ, ଜହ୍ନି, ବାଇଗଣ, ମୂଳା ଶାଗ, କୋଶିଳା ଶାଗ ହୁଏ। ତ ବାଦାମ, ଏମିତି ସବୁ କଥା ହୁଏ। ତ ଏବେ ବାଦାମ ଆଗକୁ ଆସିବ, ତ ଘରେ ହେଇଗଲେ ମୁଁ ନେଇକି ଆସିବି, ଆପଣଙ୍କୁ ବି ଭିଡ଼ିଓରେ ଦେଖେଇ ମଧ୍ୟ। ତ ଗାଁକୁ ଗଲେ ବାଦାମ ପୁରା ଟାଇମ୍ ହେଲେ ସିଝା, ତାକୁ ସିଝେଇକି ଖାଇଲେ ଭଲ ଲାଗେ। ତ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଧାନ, ମୁଗ, ବିରି ମଧ୍ୟ ହୁଏ। ତ ବାପା ଚାଷ କରନ୍ତି ଆଉ ମା' ହାଉସ୍ ୱାଇଫ୍। ତ ଠିକ୍ ଅଛି, ଏମିତି ଆଗକୁ ଧୀରେ ଧୀରେ ମଧ୍ୟ ଅଲଗା କ୍ୱେଶ୍ଚିନ୍ ଆନ୍ସର୍ ଦେବି। ମୋ ଭାଇ କ'ଣ କରୁଛି, କେଉଁଠି ରହୁଛନ୍ତି, ଆଉ ମୋ ଭାଇ କେଉଁଠି ଅଛି ଆଉ କ'ଣ କରୁଛି, ଏସବୁ ମୋର ଆନ୍ସର୍ ମଧ୍ୟ ଆପଣଙ୍କୁ ଆଗକୁ ଆଗକୁ ଦେବି। ଆଉ ବହୁତ କିଛି କ୍ୱେଶ୍ଚିନ୍ ଆପଣମାନଙ୍କର ଅଛି କି ମୋର ଏଜ୍ କେତେ, ଏକ୍ସେଟ୍ରା, ଏମିତି ବହୁତ କିଛି। ଆହୁରି ଆଗରୁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି କି ଏସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଏପିସୋଡ଼କୁ, ନେକ୍ସଟ ବ୍ଲଗ୍କୁ ରଖୁଛି। ତ କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆପଣମାନେ ମୋ ସହିତ ଏମିତି କନେକ୍ଟେଡ଼୍ ଥାଆନ୍ତୁ। ପୁଣି ଆର ବ୍ଲଗ୍ରେ ଆପଣ ସୁନ୍ଦର ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପାଇପାରିବେ। ତ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କ ଓଡ଼ିଆ ଝିଅକୁ ଭଲ ପାଉଥାନ୍ତୁ ଆଉ ଏମିତି ଆଶୀର୍ବାଦ କରୁଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।